ସାରା ରାଜ୍ୟରେ ଲକଡାଉନ କଟକଣା ଲାଗି ରହିଥିବା ବେଳେ ଏହାର ପ୍ରଭାବ ଗୁରୁତର ରୋଗୀଙ୍କ ଉପରେ ପଡ଼ିଛି। ଲକଡାଉନ ପୂର୍ବରୁ ନିୟମିତ ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ପ୍ରତିଦିନ ଆୟୋଜିତ ହେଉଥିବା ବେଳେ କଟକଣା ଯୋଗୁଁ ଏହାର ହାର ହ୍ରାସ ପାଇଛି। ଫଳରେ ରକ୍ତ ଆବଶ୍ୟକ କରୁଥିବା ରୋଗୀ ସଙ୍କଟରେ ପଡ଼ିଯାଇଛନ୍ତି। ଏଭଳି ପରିସ୍ଥିତିରେ ରକ୍ତ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ନେତା ତଥା ଫକୀରମୋହନ କଲେଜ ଛାତ୍ର ସଂସଦର ପୂର୍ବତନ ସଭାପତି ଶୁଭମ ସାଇ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାର ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ରକ୍ତ ଭଣ୍ଡାରରେ ଆୟୋଜିତ ଶିବିରକୁ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତାର ଆନୁକୂଲ୍ୟରେ ଏଠି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି। ପାଖାପାଖି 40 ଜଣ ପିଲାମାନେ ଦେବା ପାଇଁ ମନସ୍ଥ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଦିନରେ ଅତ୍ୟନ୍ତ ମହତ୍ କାର୍ଯ୍ୟକ୍ରମ। ମୁଁ ସମସ୍ତ ଛାତ୍ର ଏବଂ ଯୁବ ନେତୃବୃନ୍ଦଙ୍କୁ ଏବଂ ଯେଉଁମାନେ ଆଜି ଏ ମହତ୍ କାମରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଭଗବାନଙ୍କର ଆଶୀର୍ବାଦ ଥାଉ। ଦେଶ ଯେଉଁଭଳି ଭାବରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଏ ଭିତରେ ଆମ ଜିଲ୍ଲାର ବିଶେଷ କରି ଯୁବ ଏବଂ ଛାତ୍ର ୱିଙ୍ଗ ବହୁ ପ୍ରକାର ସାମାଜିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତା ଭିତରୁ ଗୋଟେ। ତେଣୁ ଆସନ୍ତୁ, ଆମେମାନେ ସମସ୍ତେ ଯୁବ ଛାତ୍ର ଏମାନଙ୍କୁ ଏନକରେଜ୍ କରିବା। ଏଭଳି କଲ୍ୟାଣକାରୀ କାର୍ଯ୍ୟରେ ସମସ୍ତେ ନିଜକୁ ସାମିଲ କରନ୍ତୁ।
ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଯୁବ ନଗର ସଭାପତି ସଞ୍ଜୀବ ଦାସ, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ନଗର ଛାତ୍ର ସଭାପତି ବ୍ରଜକିଶୋର ପ୍ରଧାନ, ଆଶିଷ ଘୋଷ, ସଲିମ ରଜା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅଭିଜିତ ବିଶ୍ୱାଳ, ଋତିକ ନାୟକ, ସତ୍ୟଶଙ୍କର ମହାନ୍ତି, ଜଗନ୍ନାଥ ଦାସ, ଶାଶ୍ୱତ ବେହେରା, ବିଭୁଦତ୍ତ ପରିଡ଼ା, ରୀମା ଜୋସେଫ, ପରାଞ୍ଜୟ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ ଆୟୋଜନ। ବହୁତ ଭଲ ଫିଲ୍ କରୁଛୁ ଆମେ। ଆପଣ ଜାଣିଥିବେ, ଯେଉଁ କରୋନା ପାଇଁ ବ୍ଲଡ଼ ସର୍ଟେଜ୍ ସବୁଆଡ଼େ ହେଇଛି, ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ଥର କହିଛନ୍ତି ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ଯେ ବ୍ଲଡ଼ କ୍ୟାମ୍ପ କରନ୍ତୁ। ତ ଆମ ଯୁବ ଛାତ୍ର ଜନତା ଦଳ ଆମର ପୂର୍ବତନ ଏମପି ରବୀନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ବହୁତ ବ୍ଲଡ଼ କ୍ୟାମ୍ପ କରି ଆସିଲେଣି। ତ ଆଜି ମଧ୍ୟ ଏକ ବ୍ଲଡ଼ କ୍ୟାମ୍ପ ହେଉଛି ଏଠି। ଯେହେତୁ ମ୍ୟାକ୍ସିମମ୍ ସେମାନେ 40ଟା ବ୍ଲଡ଼ ନେଉଛନ୍ତି ଗୋଟେ ଦିନରେ, ତ ଆମେ ଆଜି 40ଟା ବ୍ଲଡ଼ ଦେବୁ। ଏଇ କାମ ଚାଲି ରହିବ, ଆଜି ନୁହେଁ, ଆଗାମୀ ଦିନରେ ବି ଚାଲି ରହିବ ଏଇ କାମ। ପ୍ଲସ୍ ଆମେ 22 ତାରିଖ ଠାରୁ ଯେବେଠୁ ଲକଡାଉନ୍ ହେଲାଣି, ସେବେଠୁ ଆମେ ଖାଇବା ବି ଦେଉଛୁ, ରେସନ ଦେଉଛୁ ଲୋକମାନଙ୍କୁ ଯାହା ପାଖରେ ରେସନ କାର୍ଡ଼ ନାହିଁ। ପ୍ଲସ୍ ରନ୍ଧା ଖାଦ୍ୟ ମଧ୍ୟ କରିକି ଦେଉଛୁ, ଗାଈ ଗୋରୁ କୁକୁରମାନଙ୍କୁ ବି ଖିଚଡ଼ି କରିକି ଦେଉଛୁ। ତ ଏଇ କାର୍ଯ୍ୟ ଚାଲୁଅଛି ଆଉ ଚାଲି ରହିବ।
ଧନ୍ୟବାଦ ଦେବି ଆଜି ଯେଉଁ ବ୍ଲଡ଼ ଡୋନେସନ୍ କରିଥିବା ସମସ୍ତ ଆୟୋଜକମାନଙ୍କୁ। ଆଜି ଯେଉଁଭଳିଆ ରକ୍ତ ଅଭାବ ଦେଖାଦେଇଛି, ଆଜି ମଧ୍ୟ ସୋମବାର ଥାଲାସେମିଆ ପେସେଣ୍ଟଙ୍କ ଆଜି ତାଙ୍କର ଯେଉଁ ଆରେ ଆଜି ମଧ୍ୟ ବ୍ଲଡ଼ ବ୍ୟାଙ୍କରେ ଯେଉଁଭଳିଆ ରକ୍ତ ରହିବା କଥା, ସେଭଳିଆ ରକ୍ତ ଭଣ୍ଡାର ନାହିଁ। ଆମେ ସମସ୍ତ ଯୁବ ନେତା, ଛାତ୍ର ନେତା ସମସ୍ତଙ୍କ ଉଦ୍ୟମରେ ଦୀର୍ଘ ଦିନ ଏଇ ଯେଉଁ କୋଭିଡ଼-19 ଯେତେ ଦିନ ଲକଡାଉନ୍ ଚାଲିଛି, ସବୁ ସମୟରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସମସ୍ତେ ଏକଜୁଟ ହେଇ କିଭଳି ଭାବରେ ରକ୍ତ ଅଭାବରୁ କାହାକୁ ଯେଭଳି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ଭାବରେ ଆହ୍ୱାନ ଦେଇଛନ୍ତି, ତାଙ୍କ ଆହ୍ୱାନକୁ ରକ୍ଷା କରି ଆମେ ସମସ୍ତେ ଲାଗିଛୁ। ପ୍ରତ୍ୟେକ ଦିନ ରକ୍ତ ଭଣ୍ଡାରରେ ଯେଭଳି ଭାବରେ ରକ୍ତର ଅଭାବ ଦେଖାଯିବନି। ଆଜି ମଧ୍ୟ ଶିବିରକୁ ଆମର ମାନ୍ୟବର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆସିଛନ୍ତି। ଆମେ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ମଧ୍ୟ ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତଙ୍କୁ ଏଠି ସାଇଠୁ ଆରମ୍ଭ କରି ରିତିକ ଆମର ଆଉ ସମସ୍ତ ପିଲାଙ୍କୁ ଧନ୍ୟବାଦ।
ଯୁବ ତରଫରୁ ଆମେ ବହୁତ ଧନ୍ୟବାଦ ଦେବୁ ଶୁଭମ ସାଇ ମହାପାତ୍ରଙ୍କୁ। ତାଙ୍କର ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ, ସମାଜ ସେବାରେ ସଦାବେଳେ ସେ ନିୟୋଜିତ ରହୁଛନ୍ତି। ଦୀର୍ଘ 3 ମାସ ଧରିକି ଯେଉଁ ଏଇ ସମାଜରେ ଖାଦ୍ୟର ଅଭାବ ବା ରକ୍ତଦାନର ଅଭାବ ବା ପଶୁପକ୍ଷୀଙ୍କର ଯେଉଁ ଖାଦ୍ୟର ଅଭାବ ସହଯୋଗ କରିବା ଏବଂ ତାଙ୍କର ଯେଉଁ ସହକର୍ମୀ ଯେଉଁମାନେ ଅଛନ୍ତି, ଯୁବକମାନେ, ସେମାନେ ବି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତେଣୁ ଅଶେଷ ଅଶେଷ ଆମ ଯୁବ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।